ନମସ୍କାର। ଅବୈଧ ଭାବରେ ନିର୍ମିତ ନୋଏଡାର ସୁପରଟେକ୍ ଟ୍ୱିନ୍ ଟାୱାର ଧ୍ୱଂସ। ଗତକାଲି ମାଟିରେ ମିଶିଛି ନୋଏଡାର 32 ମହଲା ସୁପରଟେକ୍ ଟ୍ୱିନ୍ ଟାୱାର। ଅବୈଧ ଭାବରେ ନିର୍ମିତ ଆପେକ୍ସ ଏବଂ ସିଆନେ ଦୁଇଟି ଟାୱାରର ଧ୍ୱଂସ ସମ୍ଭବ ହୋଇଛି ମାତ୍ର ଚାରିଜଣ ସାହସୀ ବରିଷ୍ଠ ନାଗରିକଙ୍କ ଅକ୍ଳାନ୍ତ ପରିଶ୍ରମ ସାପେକ୍ଷ ନ୍ୟାୟିକ ଲଢ଼େଇ ଯୋଗୁଁ। 2009ରୁ ଆରମ୍ଭ ହୋଇଥିଲା ଯୁଦ୍ଧ। ବୁଝାମଣା ମୁତାବକ ସୁନ୍ଦର ବଗିଚା ଓ ଖୋଲା ପଡ଼ିଆ ଜାଗାରେ ବେଆଇନ ଭାବରେ ନିର୍ମାଣ କରିଥିଲା ଅର୍ଥଲୋଭୀ ସୁପରଟେକ୍ କମ୍ପାନୀ। ନିର୍ମାଣ ଆଇନ ଉଲ୍ଲଂଘନ ଦର୍ଶାଇ କେବଳ ମାତ୍ର ଚାରିଜଣ ବରିଷ୍ଠ ନାଗରିକ ବଜାଇଥିଲେ ବାସିନ୍ଦା ବିପଦ ସତର୍କତା ବିଗୁଲ। ଆଇନ ସମ୍ମତ 15ଟି ଟାୱାରର 660 ଫ୍ଲାଟ୍ରେ ପ୍ରବେଶ କରିସାରିଥିଲେ ବିଧିବଦ୍ଧ ଭାବରେ ଘର କିଣିଥିବା ବାସିନ୍ଦା। ସାମୂହିକ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଗଢ଼ାଯାଇଥିଲା ଆପାର୍ଟମେଣ୍ଟର ବାସିନ୍ଦା କଲ୍ୟାଣ ସଂସ୍ଥା, ଯାହାର ମୁଖ୍ୟ ହୋଇଥିଲେ ଚାରିଜଣ ବରିଷ୍ଠ ନାଗରିକ। ନିର୍ମାଣକାରୀ କମ୍ପାନୀର ପ୍ରତିଶ୍ରୁତି ଭଙ୍ଗ ଯୋଗୁଁ ବାସିନ୍ଦାମାନେ ପ୍ରତାରିତ ଅନୁଭବ କରିଥିଲେ। ସୁପରଟେକ୍ କମ୍ପାନୀ ସେମାନଙ୍କୁ ଏକ ବିଳାସପୂର୍ଣ୍ଣ ଜୀବନଯାପନର ପ୍ରତିଶ୍ରୁତି ଦେଇ କହିଥିଲା ଯେ ଜମିର 82% ଭାଗରେ ରହିବ ବଗିଚା ଆଉ ଖୋଲା ଜାଗା। କୁହାଯାଇଥିବା ରାଜକୀୟ ଜୀବନ ହାସଲ ତ ଦୂରର କଥା, ମୌଳିକ ପ୍ରତିଶ୍ରୁତିର ଅଧା ସୁବିଧା ମଧ୍ୟ ମିଳିଲା ନାହିଁ। ବ୍ୟବହୃତ ନିର୍ମାଣ ସାମଗ୍ରୀ ବି ବହୁତ କମ୍ ଗୁଣବତ୍ତାର ଥିଲା। 2010 ମୌସୁମୀ ବର୍ଷାରେ ତଳ ମହଲାରେ ଭର୍ତ୍ତି ହୋଇଯାଇଥିଲା ପାଣି ଏବଂ କିଛି ଲୋକଙ୍କୁ ଯାତାୟାତ ପାଇଁ ଦରକାର ହେଉଥିଲା ଡଙ୍ଗା ବ୍ୟବହାର। 2010ରେ ବିଲ୍ଡର ଆହୁରି ଅଧିକ କ୍ଷେତ୍ର ଖୋଳିବା ଆରମ୍ଭ କଲେ, ଯେଉଁଠାରେ ଏକ ସପିଂ କମ୍ପ୍ଲେକ୍ସ ଏବଂ ମନଲୋଭା ବଗିଚାର ଯୋଜନା ଥିଲା ମୂଳ ପ୍ରତିଶ୍ରୁତି ଫର୍ଦ୍ଦରେ। ସୌନ୍ଦର୍ଯ୍ୟକରଣ ପାଇଁ ଘର କ୍ରେତାମାନଙ୍କଠାରୁ ଆଦାୟ ହୋଇଥିଲା 70,000 ଟଙ୍କା ଲେଖାଏଁ। ଏସବୁ ସତ୍ତ୍ୱେ ସେହି ଅଞ୍ଚଳରେ ଦୁଇଟି ନୂତନ 40 ମହଲା ଟାୱାର ଯୋଜନା ରୂପାନ୍ତରିତ ହେବା ଜଣାପଡ଼ିବା ପରେ ଚାରିଜଣ ମୁଖିଆ ବରିଷ୍ଠ ନାଗରିକ ପ୍ରତିବାଦ କରି ମଧ୍ୟ କିଛି ଫଳ ନ ପାଇବାରୁ ଆରମ୍ଭ କଲେ ଯୁଦ୍ଧ ପ୍ରସ୍ତୁତି। ବାଲକୋନିରୁ ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ମୋର ଏକ ସୁନ୍ଦର ଦୃଶ୍ୟ ଥିଲା। ଆଷ୍ଟର 2ରେ ଫ୍ଲାଟ୍ ମାଲିକ ପୂର୍ବତନ ଏଓଏ ସଦସ୍ୟ ରାଜେଶ ରାଣା କହିଛନ୍ତି ଯେ ଦୁଇଟି ଆବାସିକ ଟାୱାର ମଧ୍ୟରେ ଅତି କମ୍ରେ 16 ମିଟର ଦୂରତା ରହିବା ନିୟମକୁ ଖାତିର ନକରି ବିଲ୍ଡର କଲା ଟାୱାର ନିର୍ମାଣ। ଏହି ନିୟମ ଭଙ୍ଗ ଯୋଗୁଁ ବାସିନ୍ଦା ପାଇଯାଇଥିଲେ ଅମୋଘ ଅସ୍ତ୍ର। ବିଲ୍ଡର୍ସ, ନୋଏଡା କର୍ତ୍ତୃପକ୍ଷ ଏବଂ ପୋଲିସ ନିକଟକୁ ଯାଇଥିଲେ ବି ସବୁଠାରୁ ସେମାନେ ଫେରିଥିଲେ ହତାଶ ହୋଇ। ଯେଉଁ ଚାରିଜଣ ଯୋଦ୍ଧା ବିଶାଳ କ୍ଷମତା ଓ ବିତ୍ତଶାଳୀ ସୁପରଟେକ୍ କମ୍ପାନୀ ଓ ଅତି ପରାକ୍ରମୀ ତଥା ଭ୍ରଷ୍ଟ ସରକାରୀମାନଙ୍କ ବିରୁଦ୍ଧରେ ଲଢ଼େଇ ଯୁଦ୍ଧରେ ବିଜୟ ଲାଭ କରିଥିଲେ, ସେମାନେ ହେଲେ 80 ବର୍ଷୀୟ ଉଦୟଭାନ ସିଂ, 74 ବର୍ଷୀୟ ଏସ୍ କେ ଶର୍ମା, 65 ବର୍ଷୀୟ ରବି ବଜାଜ ଏବଂ 60 ବର୍ଷୀୟ ଏମ୍ କେ ଜୈନ। ସାରା ଦେଶ ତରଫରୁ କଳିଙ୍ଗ ସ୍କ୍ରୋଲ ଏହି ଅନନ୍ୟ ଦୁଃସାହସୀ ଦେଶପ୍ରେମୀ ନାଗରିକମାନଙ୍କୁ ନମନ ସହ ଅଭିନନ୍ଦନ ଜଣାଉଛି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅଗଷ୍ଟ 31ରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପୁଞ୍ଜି ନିବେଶକାରୀ କ'ଣ ସବୁ ସ୍ୱତନ୍ତ୍ର ସୁବିଧା ପାଇବେ, 16ଟି ଦେଶର ନିବେଶକାରୀଙ୍କୁ ବିସ୍ତୃତ ଭାବରେ ଜଣାଇବେ ମୁଖ୍ୟମନ୍ତ୍ରୀ। ଏହି ନିବେଶ ସଂସ୍କରଣରେ ଦିଲ୍ଲୀ ଆଖପାଖର ଶିଳ୍ପପତିମାନଙ୍କ ସହ ମଧ୍ୟ କରିବେ ପୁଙ୍ଖାନୁପୁଙ୍ଖ ଆଲୋଚନା। ନିବେଶ ଉତ୍ସବ କାର୍ଯ୍ୟକ୍ରମର ବ୍ୟବସାୟିକ ଭାଗିଦାର ହୋଇଛି ଫିକି। ଦୁବାଇରେ ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ପରେ ଦ୍ୱିତୀୟ ସଂସ୍କରଣ ହୋଇଥିଲା ଅହମ୍ମଦାବାଦରେ, ତୃତୀୟଟି ହେବାକୁ ଯାଉଛି ଦିଲ୍ଲୀରେ। ଇତିମଧ୍ୟରେ ଦୁବାଇରୁ ଆସିଛି 21,300 କୋଟି ଟଙ୍କାର ପୁଞ୍ଜି। ଅନେକ ଶିଳ୍ପପତିମାନେ ଯୋଡ଼ି ହୋଇଛନ୍ତି 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହ। ବ୍ୟାପକ ପୁଞ୍ଜିନିବେଶ ସୃଷ୍ଟି କରିବ ବ୍ୟାପକ ନିଯୁକ୍ତି ସୁଯୋଗ, ଯାହାକି ଦୂର କରିବ ବେରୋଜଗାରୀ ସମସ୍ୟା। 2ରୁ 3 ଦିନ ଭିତରେ ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ ସମାଧାନ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ମେୟର ଓ କମିଶନରଙ୍କ ମଧ୍ୟରେ ଜାରି ରହିଛି ଆଲୋଚନା। ଗାଁ ଲୋକଙ୍କୁ ମନେଇ କରାଯାଉଛି ସନ୍ତୁଷ୍ଟ। ବାୟୋମାଇନିଂ ପ୍ଲାଣ୍ଟ ପାଇଁ କରାଯାଉଛି ବିଚାର। ଅଳିଆ ପକାଇବା ଘଟଣାକୁ ନେଇ ଦାରୁଠେଙ୍ଗରେ ହୋଇଥିଲା ଗ୍ରାମସଭା। ଆବର୍ଜନା ଗଦାଇବା ପାଇଁ ରୋକଠୋକ୍ ମନା କରିଦେଇଛନ୍ତି ଗ୍ରାମବାସୀ। ଦାରୁଠେଙ୍ଗ ସରପଞ୍ଚଙ୍କୁ ଦିଆଯାଇଛି ବିଏମ୍ସିର ଏକ ଚିଠି, ଯେଉଁଥିରେ ଉଲ୍ଲେଖ ରହିଛି 200 ଟନ୍ କ୍ଷମତାର ଆବର୍ଜନା ପରିଚାଳନା କରିବା ଭଳି ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର ପ୍ରତିଷ୍ଠା ହେବ। 2023 ଅଗଷ୍ଟ ଶେଷ ସୁଦ୍ଧା ଗୋଟିଏ, 2024 ଜାନୁଆରୀ ସୁଦ୍ଧା ଆଉ ଗୋଟିଏ ଏବଂ 2024 ଜୁଲାଇ ସୁଦ୍ଧା ତୃତୀୟ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର କରାଯିବ ପ୍ରତିଷ୍ଠା। ଦୈନିକ 50 ଟନ୍ ଆବର୍ଜନାରୁ ବାୟୋଗ୍ୟାସ୍ ପ୍ରସ୍ତୁତକ୍ଷମ ପ୍ଲାଣ୍ଟ ପ୍ରତିଷ୍ଠା ହେବ ପ୍ରତ୍ୟେକ ଜୋନ୍ରେ। ତେବେ ବିଏମ୍ସିର ଏଭଳି ପ୍ରସ୍ତାବକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।
ବାହାରକୁ ଗଡ଼ିବ ଓଏସ୍ଆରଟିସି ବସ୍, ସୂଚନା ଦେଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବସ୍ ଚଳାଚଳ ପାଇଁ କେତୋଟି ରାଜ୍ୟ ଅନୁମତି ଦେଇଛନ୍ତି, 15 ଦିନ ଭିତରେ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଅନୁମତି ପାଇଁ ଓଏସ୍ଆରଟିସି ସିଏମ୍ଡି ଗୋଟିଏ ବିଶେଷଜ୍ଞ ଦଳ ନେଇ ଯିବେ ବିଭିନ୍ନ ରାଜ୍ୟକୁ। ଅନୁମତି ନ ମିଳିଲେ ରାଜ୍ୟର ଉପାନ୍ତ ଅଞ୍ଚଳଗୁଡ଼ିକରେ ଚଳାଚଳ କରିବ ଏହିସବୁ ବସ୍। ବିଶେଷ କରି କୋରାପୁଟ, ବଲାଙ୍ଗୀର ଓ ମାଲକାନଗିରିକୁ ବସ୍ ଚଳାଚଳ ପାଇଁ କହିଛନ୍ତି ମନ୍ତ୍ରୀ। ବିବାଦୀୟ ଗଣେଶ ମୂର୍ତ୍ତି ନିର୍ମାଣ ସମ୍ପର୍କିତ ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ପୋଲିସ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ପୋଲିସ ପୂର୍ବରୁ କଟକ କୁମ୍ଭାର ସାହିରେ ମୂର୍ତ୍ତି ନିର୍ମାଣ ବିରୁଦ୍ଧରେ ନେଇଥିଲା ପଦକ୍ଷେପ। ଏନେଇ ଦୁଇ କାରିଗର ଅଦାଲତର ଦ୍ୱାରସ୍ଥ ହୋଇଥିଲେ, ଯାହା ଉପରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ଅଦାଲତ। ଦୀପାବଳିରୁ ପ୍ରଥମେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତାରେ ଆରମ୍ଭ ହେବ ଜିଓ 5G ସେବା। ଡିସେମ୍ବର ସୁଦ୍ଧା ଦେଶର ସମସ୍ତ ଅଞ୍ଚଳରେ ଏହା ହେବ ଉପଲବ୍ଧ। ପ୍ରାୟ 10 କୋଟି ଘରକୁ ଯୋଗାଇ ଦିଆଯିବ ସେବା। ହିଜାବ ବିବାଦ ମାମଲାରେ ନିଷେଧାଦେଶ କାଏମ ରଖି କର୍ଣ୍ଣାଟକ ସରକାରଙ୍କୁ ନୋଟିସ୍ ଦେଲେ ସର୍ବୋଚ୍ଚ ଅଦାଲତ। ସେପ୍ଟେମ୍ବର 5ରେ ହେବ ପରବର୍ତ୍ତୀ ଶୁଣାଣି। ବାରିପଦା ମୁଢ଼ିକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଗାଯାଇଛି ଆବଶ୍ୟକୀୟ ତଥ୍ୟ। ମୁଢ଼ି ମୟୂରଭଞ୍ଜର ଐତିହ୍ୟ ସହିତ ଜଡ଼ିତ। ମୁଢ଼ି ମାଂସର ନିଆରା ସ୍ୱାଦ ସାରା ଦେଶ ତଥା ଦେଶ ବାହାରେ ବେଶ୍ ଆଦୃତ। ମୟୂରଭଞ୍ଜର ପର୍ବପର୍ବାଣୀଠାରୁ ଆରମ୍ଭ କରି ସବୁ ପ୍ରକାର ଯାନିଯାତ୍ରାରେ ଯୋଡ଼ି ହୋଇ ରହିଛି ମୁଢ଼ି। ପାକିସ୍ତାନ ବନ୍ୟା ସ୍ଥିତି ଗମ୍ଭୀର। ଭାସି ଯାଇଛି ଅସଂଖ୍ୟ ଘର, ଗାଁ, ରାସ୍ତା ଓ ପୋଲ। ଗତ 24 ଘଣ୍ଟାରେ 119 ଜଣ ମୃତ। ବଢ଼ୁଥିବା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1033ରେ। ସହାୟତା ଓ ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି ହେଲିକପ୍ଟର ଯୋଗେ। ବନ୍ୟା ଯୋଗୁଁ ପାକିସ୍ତାନରେ ପରିବା ଦର ଆକାଶ ଛୁଆଁ। ଯୋଗାଣ ବାଧାପ୍ରାପ୍ତ। ଗଚ୍ଛିତ ପରିବା ଦର ବହୁ ଉଚ୍ଚା। ଟମାଟୋ କିଲୋ 500 ଏବଂ ପିଆଜ 400 ଟଙ୍କା। ଆଗକୁ 700 ଟଙ୍କା ଟପିପାରେ। ସେହିପରି ଆଳୁ କିଲୋ ବୃଦ୍ଧି ପାଇଛି 130 ଟଙ୍କାକୁ। ଭାରତରୁ ଆମଦାନୀ ହୋଇପାରେ ଟମାଟୋ ଓ ପିଆଜ। ଦରଦାମ ବୃଦ୍ଧିର ମୁକାବିଲା ପାଇଁ ଅଟା, ସୁଜି ଓ ମଇଦା ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଚାଉଳ ରପ୍ତାନୀ ଉପରେ ବି ଲାଗିପାରେ କଟକଣା। ତେବେ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ରପ୍ତାନୀ ଅନୁମତି ଦେବା କ୍ଷମତା ରହିଛି ସରକାରଙ୍କ ପାଖରେ। 2015-20ର ବିଦେଶ ବାଣିଜ୍ୟ ନୀତିରେ ଥିବା ବ୍ୟବସ୍ଥା ମଧ୍ୟ ଏଥିପାଇଁ ଲାଗୁ ହେବ ନାହିଁ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସେ ଅଞ୍ଚଳରୁ ଖାଦ୍ୟଶସ୍ୟ ରପ୍ତାନୀ ହୋଇପାରୁନାହିଁ। ସେମାନଙ୍କ ଉପରେ ନିର୍ଭରଶୀଳ ଦେଶଗୁଡ଼ିକରେ ଏବେ ଦେଖାଦେଇଛି ଉତ୍କଟ ଖାଦ୍ୟ ସଙ୍କଟ। ଭାରତରେ ବିଶ୍ୱର ସର୍ବାଧିକ ଗହମ ଉତ୍ପାଦନ ହେଉଥିବାରୁ ସେମାନେ ଏବେ ଆଖି ପକାଇଛନ୍ତି ଭାରତୀୟ ଗହମ ଉପରେ। ଫଳରେ ଭାରତରେ ଗହମ ଓ ସେଥିରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି। ଏହାର ମୁକାବିଲା ପାଇଁ ଲାଗୁ ହୋଇଛି ରପ୍ତାନୀ କଟକଣା। ଟ୍ୱିନ୍ ଟାୱାର ଧ୍ୱଂସ ଯୋଗୁଁ କମ୍ପାନୀ 500 କୋଟି ଟଙ୍କାର କ୍ଷତି ସହିଥିବା କହିଛି ସୁପରଟେକ୍। କମ୍ପାନୀର ଗ୍ରୁପ୍ ଅଧ୍ୟକ୍ଷ ଆର୍.କେ. ଆରୋରା କହିଛନ୍ତି ଯେ ଟାୱାର ଧ୍ୱଂସ ପରେ ବି ଅନ୍ୟାନ୍ୟ ପ୍ରକଳ୍ପ ପାଇଁ କୌଣସି ସମସ୍ୟା ନାହିଁ। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଚାଲିଛି। 55,000 ଟନ୍ ଧ୍ୱଂସାବଶେଷକୁ ସଫା କରିବା ପାଇଁ ଲାଗିବ 3 ମାସ ସମୟ। ଧ୍ୱଂସାବଶେଷରୁ ବାହାରିବ ପ୍ରାୟ 4000 ଟନ୍ ବ୍ୟବହାରଯୋଗ୍ୟ ଲୁହା ଓ ଷ୍ଟିଲ୍। ଜୟପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। 2 ଦିନରେ 16 ଆକ୍ରାନ୍ତ ଚିହ୍ନଟ। ଅସ୍ଥାୟୀ ଶିବିର କରି ସେଠାର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଦଳ। ମୁଁ ନିଜେ କଂଗ୍ରେସ ଛାଡ଼ି ଆସିନାହିଁ, ମୋତେ ବାଧ୍ୟ କରାଯାଇଥିଲା ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ। ଯେତେବେଳେ ପରିବାର ମୁଖିଆଙ୍କୁ କେହି ଅଦରକାରୀ ଲାଗନ୍ତି ଏବଂ ପର ଭଳି ବ୍ୟବହାର କରାଯାଏ, ତେବେ ସେଠାରୁ ଚାଲିଯିବା ସବୁଠାରୁ ଭଲ। ସବୁଠାରୁ ଦୁଃଖର କଥା ହେଉଛି ଯେ ଚାମଚାଗିରି ଏବଂ ଟ୍ୱିଟ୍ ମିଛ ପ୍ରଶଂସା ଗୀତଗାନ କରୁଥିବା ଲୋକଙ୍କୁ ଦଳରେ ପଦ ମିଳୁଛି। ଯେଉଁମାନେ କହୁଛନ୍ତି ମୁଁ ମୋଦିଙ୍କ ସହ ହାତ ମିଳାଇଛି, ସେହି ଚାଟୁକାରମାନେ ପ୍ରଥମେ ନିଜକୁ ଦେଖନ୍ତୁ। ମୋଦିଙ୍କୁ ପ୍ରଶଂସା କରିଥିଲେ ବି ତାଙ୍କର ବିଜେପିରେ ସାମିଲ ହେବାର ପ୍ରଶ୍ନ ଉଠୁନାହିଁ। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ ନିଜର ଦଳଟିଏ ଗଢ଼ିବେ ବୋଲି ଆଜାଦ କରିଛନ୍ତି ସ୍ପଷ୍ଟ। ଆପ୍ ସରକାରକୁ ପାପ୍ ସରକାର ଆଖ୍ୟା ଦେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ ଖେଳୁଛନ୍ତି କେଜରିୱାଲ, ଯେହେତୁ ଶିକ୍ଷା ବ୍ୟବସ୍ଥାରେ ଧରାପଡ଼ିଛି ଘୋର ଦୁର୍ନୀତି। ଗତକାଲି ଆମେରିକାର ଡିଟ୍ରଏଟ୍ ଓ ହ୍ୟୁଷ୍ଟନର ଦୁଇଟି ପୃଥକ ଜାଗାରେ ଗୁଳିକାଣ୍ଡ, 6 ମୃତ। ସନ୍ଦିଗ୍ଧକୁ ଗୁଳି କରି ହତ୍ୟା କରିଛି ପୋଲିସ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ଜାରି ରହିଛି ତଦନ୍ତ। ଓଡ଼ିଶାରେ ବୃଦ୍ଧି ପାଇଛି ତାତି। 7 ସହରର ତାପମାତ୍ରା 35 ଡିଗ୍ରୀ ଉପରେ। 36 ଡିଗ୍ରୀରେ ମାଲକାନଗିରି ସବୁଠାରୁ ଉତ୍ତପ୍ତ ସହର। ତାପମାତ୍ରା ଓ ଆର୍ଦ୍ରତାର ମିଳିତ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ଗୁଳୁଗୁଳି। ତେବେ ଆଗାମୀ 4ରୁ 5 ଦିନ ଯାଏଁ ରହିଛି ବର୍ଷା ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।